ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ଟାଇମ୍ ଆସିକି ସେଇ 9ଟା 9:30 ହେଇଗଲାଣି। ତ ମୁଁ ଖାଲି ମୋର ଭାତ ହେଇଗଲାଣି, ଭାତ ହେଇକିନା ଏଠି ବସିଛି। ତ ତା ସହିତ ଚାହା, ମୁଢ଼ି, ମୋର ସୁଜି ମାଣ୍ଡୁ ହେବ। ତ ଆଜି ଯେହେତୁ ଦଶହରା, ତ ପୂଜା ହେବ। ଟିକେ ଥଣ୍ଡା ହେଇଗଲେ ମୁଁ କରିବି, ବହୁତ ଗରମ ଅଛି ନା। ତବେ ମାଆଙ୍କର ମୋର କରିଦେଲୁ। ମା କହିଲେ ତୁ ଯା କରେଇ ବସିକି ଛାଣେ, ତା ସହିତ ମୁଁ କରିଦେଉଛି, ଅଳ୍ପ ଅଛି। ମୁଁ ତେଲଟାକୁ ଗରମ କରିଦେଇଛି। ମା ଏଠି କରୁଛନ୍ତି, ଅଳ୍ପ ଅଛି ଯେହେତୁ। ମା କହିଲେ ତୁ ଯା, ତୁ ଇଏ କରିବୁ, ମୁଁ ଯାଉଛି ଛାଣିଦେବି।
ଏବେ ଆପଣମାନେ ଦେଖୁଥିବେ, ଏବେ ଏତିକି ଛାଣିଛି, ପକେଇଛି। ତା ସହିତ ମା ବି କରିକି ପଳେଇଲେ। ମା କହୁଥିଲେ, ତୁ ଉଠିଯା, ମୁଁ କରିନେବି। ତ ମୁଁ କହିଲି, ନାଇଁ ମା, ତମେ ଯାହା ଗଢ଼ିବ, ମୁଁ କରିଦେବି। ତ ସିଏ ଏବେ ଗଢ଼ିବାକୁ ଗଲେ, ମୁଁ ଏଠି ବସିକି କରୁଛି। କରିକି ତାପରେ ମୁଁ ଯିବି ରୁମ୍କୁ। ତ ଆପଣମାନେ ଜାଣିଥିବେ, ନାନୀ ରାତି ଅନିଦ୍ରା ହେଇକି ଟିକେ ରେଷ୍ଟ ନେଉଛନ୍ତି। ସେ କହୁଥିଲେ ଯେ ଥାଉ, ମୁଁ ଛାଣିଦେବି, ତୁ ଯା ଗଡ଼ି ପଡ଼ିବୁ। ମୁଁ କହିଲି, ନାଇଁ ନାନୀ, ତମେ ରାତି ଅନିଦ୍ରା ହେଇଛ ନା, ତମେ ଯାଅ ଗଡ଼ିବ, ମୋର ମୁଁ କରିକି ଯିବି। ତ ସିଏ ଏବେ ଗଲେ ରୁମ୍କୁ। ମୁଁ ଏଠି କରୁଛି, କାହିଁକିନା ମୋ ମମି ଫୋନ୍ କରିଥିଲା, କଥା ହେଇଥିଲି। ମମି ନୁହେଁ ତ, ମୋ ବୋଉ ଡାକେ, ସରି, ଆପଣମାନଙ୍କୁ ମମି କହିଦେଲି। ମୁଁ ଏଠି ପିଠା ବନଉଛି। ତା ବାପା ତାକୁ ସେତିକବେଳୁ ଜଗି ଜଗି ଦ୍ୱିପହର ମାନେ ଗୋଟେ ବେଳୁ ଏପର୍ଯ୍ୟନ୍ତ ହେଲାଣି କେ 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 ହେଉଛି। ତା ବାପାଙ୍କୁ ବି ଶୁଆଇ ଦେଉନି। ମୁଁ ଏଠି ଛାଣୁଛି ନା, ସେ ଶୁଆଇ ଦେଉନି। ରାତିରେ ବି ଉଠିଥିଲା ଯେ ଦଶହରା, ତ ଶୁଆଇ ଦେଲାନି। ସେ ଆସିକି କହୁଛନ୍ତି, ତୁ ନେଲୁ ନେଲୁ, ମୁଁ ଟିକେ ଶୋଇବି। ଆସିକି ଟାଇମ୍ 3ଟା ହେଲାଣି ନା, ମୁଁ ଶୋଇବି। ଏଇନା ଯିବେ ଦୋକାନ ଯିବେ ନା, ମୁଁ ଶୋଇବି। ମୁଁ ହଉ, ଆଉ ଟିକେ ଧରିଦିଅ। ତ ଆଉ ଗୋଟେ ଥର ହେବ, ତାପରେ ଯାଇକି ଶୋଇପଡ଼ିବ। ମୁଁ ତାକୁ ଧରିବି। ଆଉ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ପୁରା ଛଣାଛଣି ରେଡ଼ି। ଯାଉଛି ଥାଳିଟା ଧୋଇବି, ଗୋଟେ ଗୁଣ୍ଡ ହେଇଯାଇଥିଲା, ଥୋଇଛି। ତ ମା କାହାକୁ ଥୋଇଛନ୍ତି ଦେବେ ବୋଲିକା। ଯାଉଛି ଯିବି, ଥୋଇବା ଥୋଇ କରିଦେବି। ଥୁଆ ଥୋଇ କରିକି ଯାଇକି ଗଡ଼ି ପଡ଼ିବି। ଭାରି ମାନେ ଟାୟାର୍ଡ଼ ଲାଗିଲା। ବସିଛି ତ ତା ସହିତ ଚାହା, ମୁଢ଼ି, ମିକ୍ସଚର୍ ଖାଇଛି। ତ ମା ନେଇକି ଯାଇଛନ୍ତି ସାହୁନକୁ। ମୁଁ ଏକୁଟିଆ ନା, ସକାଳୁ ପ୍ରବଳ ହଇରାଣ ହେଇଗଲାଣି। ଯେଉଁ ବର୍ଷା ନା, ଆପଣମାନେ ବିଲିଭ୍ କରିପାରିବେନି, ପ୍ରବଳ ବର୍ଷା ସକାଳୁ ହେଉଛି ବି। କରେଣ୍ଟ କେତେବେଳୁ ଯାଇଛି, କେତେ ରାତିରେ, ମୁଁ ଠିକ୍ସେ ଜାଣିନି। ତ ଏବେ ଅଧଘଣ୍ଟା 45 ମିନିଟ୍ ହେଲା କରେଣ୍ଟ ଆସିଥିଲା। ମୋ ଫୋନ୍ ନା କିଛି ବି ଚାର୍ଜ ନଥିଲା, ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ତ ଚାର୍ଜ ବସେଇଥିଲି। ଏବେ ଅଧଘଣ୍ଟା 45 ମିନିଟ୍ ହେଲା ଆସିଥିଲା, ପୁଣି ଥରେ ପଳେଇଲା। ତ ଆଉ କିଛି ବି ରୋଷେଇ କରୁନି। ବର୍ଷା ପ୍ରବଳ, ଆପଣମାନେ ଜାଣିଥିବେ। ତ ବର୍ଷା ହେଲେ ସାହୁନକୁ ଜଣେ ଆଗ ଧରିକି ବସିବାକୁ ପଡ଼େ। ତାକୁ ବାନ୍ଧିଥିଲି, ତ ଏତେ ଜୋରେ କାନ୍ଦିକି ଇଏ ହେଲା, ମୁଁ ବି ଆଉ ଇଏ କରିପାରିଲିନି। ତା ସହିତ ବି ସାହୁନଟା ଜାଣିଥିବେ, ଯେହେତୁ ଆମ ଅଗଣାଟା, ତ ବର୍ଷା ଯେଉଁ ହେଇକି ଶିଉଳି ହେଇଯାଉଛି, ତ ପଡ଼ିଗଲା। ତ ପରେ ତାକୁ ସେଠି ଧରିକି ବସିଲି କେତେ ସମୟ। ତାପରେ ଗାଧେଇ ଗଲି, ଗାଧେଇ ଗଲି, ସେ ବି ମୋ ସାଥିରେ ଗାଧେଇ ଗଲା। ତ ଏମିତି କାମ ଚାଲେ। ଜାଣିଥିବେ, ନାନୀ ନଥିଲେ ନା ପ୍ରବଳ ହଇରାଣ। ତ ନାନୀ ନାହାନ୍ତି, ତା ସହିତ ବାବୁ ନାହାନ୍ତି, ସାହୁନ ସରି ଲକି ନାହିଁ, ତା ସହିତ ଭାଇନା ନାହାନ୍ତି, ତ ଆସିନାହାନ୍ତି। ମୁଁ ବି କଲ୍ କରିଥିଲି, ମୁଁ କଥା ହେଇନି। ତ ସାହୁନ ମୋଠୁ ଛଡ଼େଇକି ନେଇଗଲା। ଏବେ ନା କଲ୍ କଲାଠୁ ଉଠେଇଲେନି, ବୋଧେ ଶୋଇଛନ୍ତି ନା କ'ଣ ଡ୍ରାମା ଦେଖିକି। ଆଉ ଯିବି ନା, ଏବେ କ'ଣ ରୋଷେଇ କରିବି ଜାଣିଥିବେ। ଆମ ଏପଟେ ନା ତ 2 ଦିନ ଦଶହରା କରୁଛନ୍ତି। ତ ଆଉ ଘରେ ଦିନେ ଦଶହରା କରୁଛନ୍ତି, ତା ସହିତ ଦୋକାନ ପୂଜା ଦିନେ କରୁଛନ୍ତି। ମୋର ହେଉଛି କାଲି ଜନ୍ମଦିନ ହେବ। ତ ଆଜି ଯେହେତୁ ଆଜି ଦଶହରା ହେଇଥିଲା, ଆଜି ଜନ୍ମଦିନ ହେଇଥାନ୍ତା, ନହେଲେ କାଲି ଦଶହରା ଯେହେତୁ କାଲି ଜନ୍ମଦିନ ହେବ। ତ ଆମ ଭାଇଙ୍କର କାଲିଠାରୁ ପଳେଇଲାଇ। କାଲି ଅଷ୍ଟମୀ ହେଇଥିଲା ନା, ଆଜି ନବମୀ। କିନ୍ତୁ ଏବେ ଆଜି କ'ଣ ଅଳ୍ପ ଦଶହରା କରୁଛନ୍ତି, କାଲି ବି ଅଳ୍ପ ଦଶହରା କରୁଛନ୍ତି। ତ ସେଥିପାଇଁ କାଲି ମୋର ବର୍ଥଡ଼େ। ତ ନାନୀ ନଥିଲେ ନା ଭାରି ଟେନସନ୍ ଲାଗୁଛି, ଭାରି ମାନେ ମୁଣ୍ଡ ଏତେ ଜୋରେ ମୋର କ'ଣ ହେଉଛି, ଆପଣମାନଙ୍କୁ ବି କହିବି ପାରୁନି। ତା ସହିତ ରୋଷେଇ ବି କିଛି ଏପର୍ଯ୍ୟନ୍ତ ବସେଇନି। ବର୍ଷା ତ କାଚ ଓଦା ଯେ କହିବା କଥା ନାହିଁ। ତ ସାହୁନ ଏଥିରେ ପଡ଼ିଯାଉଛି। ମୁଁ ମାଆଙ୍କୁ କହିଲି ଯେ ତୁମେ ନେଇକି ଯାଅ। ତ ସକାଳୁ ମୋତେ କିଲିବିଲି ବୁହାଟା କରିଦେଲା, ଜାଣିଥିବେ। ତା ସହିତ ବି ଜନ୍। ତ ଜନ୍କୁ ଆଜି ଆଉ ଫିଟେଇନି, କାହିଁକିନା ସେ ଘରେ ରଖିଦେଇଛି। ଯେହେତୁ ବର୍ଷା ହେଉଛି, ସେ ବାହାରିନି। ତାକୁ ମାନେ ଖିଆପିଆ କରି ତା କାମ ଛିଡ଼େଇ ଦେଇଛି, ସେ ଘରେ ଅଛି। ତ ମୁଁ ଯାଉଛି ଯିବି ପରିବା କ'ଣ କାଟିଦେଇକି ଭଜା, ତା ସହିତ ଆଉ କ'ଣ କରିବି ଠିକ୍ ସେ ବି ଭାବିନି। ତ କଲାବେଳେ ଆପଣମାନଙ୍କ ସାଥିରେ କଥା ହେଉଛି। ଚାଲନ୍ତୁ ଯିବା, ଆଗ କ'ଣ ଟିକେ ବନେଇଦେବା।